ଭଲ ପାଇବାରେ ଜଣେ ଜଣଙ୍କ ଇଚ୍ଛାକୁ ସମ୍ମାନ ଦେବା ଉଚିତ, କିନ୍ତୁ ଏହାର ଅର୍ଥ ଏହା ବିଲକୁଲ ବି ନୁହେଁ କି ଜଣେ ଜଣଙ୍କ ଉପରେ ସବୁ ଇଚ୍ଛାକୁ ଲଦି ଦେବା। ଜଣେ ଜଣଙ୍କର କେୟାର ନେବା ଉଚିତ, କିନ୍ତୁ କେୟାର କରିବାର ଅର୍ଥ ଏହା ବି ନୁହେଁ କି ଦରକାରରୁ ଅଧିକ ନିଜକୁ ଅସୁବିଧାରେ ପକେଇ, ନିଜକୁ ଅଧିକ କଷ୍ଟ ଦେଇ ଜଣଙ୍କର କେବଳ ଯତ୍ନ କରିବା। ସତ ପିତା ପରି କଡ଼ା ହୋଇଥାଏ, କିନ୍ତୁ ସତକୁ ସ୍ୱୀକାର କରିବାରେ ହିଁ ବୁଦ୍ଧିମତା। କାହାକୁ ଭଲ ପାଇବାର ଅର୍ଥ କ'ଣ, ପ୍ରଥମେ ଏକଥା ବୁଝିନିଅ। ଜଣଙ୍କ ବିଷୟରେ ବାରମ୍ବାର ମନେ ପଡ଼ିବା, ଜଣଙ୍କ କଥା ଡିଷ୍ଟର୍ବ କରିବା, ତାଙ୍କ ପାଇଁ କିଛି ସ୍ପେଶିଆଲ ଫିଲିଙ୍ଗସ୍ ଆସିବା, ନିସ୍ୱାର୍ଥପର ଭାବନାରେ ଜଣକୁ ହୃଦୟରୁ ପସନ୍ଦ କରିବା, ଏସବୁ ଭଲ ପାଇବା ବା ପ୍ରେମର ସଂକେତ। ଏସବୁ ଭିତରେ ଲାଷ୍ଟ ଲାଇନ୍ ମାନେ ନିସ୍ୱାର୍ଥପର ଭାବନାରେ ଜଣକୁ ପସନ୍ଦ କରିବା, ଏହା ହିଁ ପ୍ରକୃତ ପ୍ରେମର ସଂକେତ। ଆଉ ସବୁ ତ ଆକର୍ଷଣରେ ବି ଥାଏ, କିନ୍ତୁ ହୁଏ କ'ଣ? ବିଲକୁଲ ଓଲଟା। ପ୍ରଥମେ ପ୍ରଥମେ ତାଙ୍କୁ ପାଇଯିବା ହିଁ ପ୍ରେମର ମୂଳ ଲକ୍ଷ୍ୟ ହୋଇଥାଏ। ଆଉ ଥରେ ତାଙ୍କୁ ପାଇଯିବା ପରେ ଆଶା ଏବଂ ଇଚ୍ଛାର ଅସୁମାରୀ ଲହରୀ ମାଡ଼ି ଆସେ। ଅଧିକାର ଏବଂ ଈର୍ଷାପଣ ମନ ଭିତରେ ବୁଢ଼ିଆଣି ଜାଲ ପରି ଛନ୍ଦି ହୋଇଯାଆନ୍ତି। ଏପରି ଭାବନା ଆସେ ଯେମିତି ସିଏ ଏକାବେଳକେ ମୋର, କେବଳ ମୋର, ତାଙ୍କ ଉପରେ ମୋ ଅପେକ୍ଷା ଆଉ କାହାର ଅଧିକାର ନାହିଁ। ସେ ସବୁବେଳେ ମୋତେ ସମୟ ଦେବ, ସବୁବେଳେ ମୋ ଅପେକ୍ଷାରେ ରହିବ, ମୁଁ ଯାହା ଚାହିଁବି ସେ ତାହା ହିଁ କରିବ, ସବୁବେଳେ ମୋ ପାଇଁ ଉପସ୍ଥିତ ରହିବ। ଇନଫ୍ୟାକ୍ଟ ବେଳେବେଳେ ଏମିତି ବି ଆଶା ବଢ଼ିଯାଏ କି ମୁଁ ଯାହା ଚାହୁଁଛି ମୋ କହିବା ପୂର୍ବରୁ ସେ କରିଦିଅନ୍ତୁ। ଏଇଠି ହିଁ ଭୁଲ ହୋଇଯାଏ। ବେଳେବେଳେ ଆମକୁ ଜଣାଥାଏ କି ଆମେ ଭୁଲ ବୋଲି, ଆଉ ବେଳେବେଳେ ଆମେ ଏହାକୁ ପ୍ରେମର ନାଁ ଦେଇ ତାଙ୍କର ଭୁଲ ବୋଲି ଧରିନେଉ। ଜଣକୁ ଦୋଷୀ କହିବା ପୂର୍ବରୁ ତାଙ୍କୁ ଥରେ କହିବାର ସୁଯୋଗ ଦେବା ଆବଶ୍ୟକ, ତାଙ୍କୁ ଥରେ ବୁଝିବାକୁ ଚେଷ୍ଟା କରିବା ଆବଶ୍ୟକ। ସତ କହିବ, ଏଥିରେ ନିସ୍ୱାର୍ଥପର ପ୍ରେମ କିପରି ହେଲା, ଯେଉଁଥିରେ ଆମେ କେବଳ ନିଜ ଇଚ୍ଛାକୁ ଜାହିର କଲେ ଆଉ ତାଙ୍କ ଇଚ୍ଛାକୁ ସମ୍ପୂର୍ଣ୍ଣ ଭୁଲିଗଲେ? ନିଜ ଇଚ୍ଛାକୁ ଭଲ ପାଇବା ହିଁ ତ ସ୍ୱାର୍ଥପରତା ହୋଇଥାଏ ନା? ଏଥିରେ ପ୍ରେମ କେଉଁଠୁ ଆସିଲା? ଏଥିରେ ପ୍ରେମ ଶବ୍ଦକୁ ଯୋଡ଼ି ଦେଇ ଆମେ ତାଙ୍କ ସହ ଅନ୍ୟାୟ କରିଥାଏ, ପୁଣି ତାଙ୍କୁ ହିଁ ନ୍ୟାୟର କାଠଗଡ଼ାରେ ଠିଆ କରେଇ ଦିଏ। କଥା ହେଉଛି, ଆମେ ନିଜକୁ ସମ୍ପୂର୍ଣ୍ଣ ଠିକ୍ ବୋଲି ଆଗରୁ ନିଷ୍ପତ୍ତି ନେଇଯାଇଥାଏ। ଆଉ ଯଦି ଆମେ କେବଳ ଠିକ୍ ଥିବା, ତେବେ ସାମ୍ନା ବାଲାର ମତ ଆମେ କେମିତି ବା ଗ୍ରହଣ କରିପାରିବା? ସିଏ ସତ କହିଲେ ମଧ୍ୟ ଆମର ବିଶ୍ୱାସ ହେବ ନାହିଁ, କାରଣ ଆମ ମନ ତାଙ୍କୁ ହିଁ ଦୋଷୀ ବୋଲି ନିଷ୍ପତ୍ତି ଶୁଣେଇ ସାରିଥିବ। ଏଥିରେ ଆର୍ଗ୍ୟୁର ପ୍ରଶ୍ନ ହିଁ ଉଠୁନି। ପ୍ରଥମେ ପ୍ରେମ ହୁଏ, ତାପରେ ପ୍ରେମ ନିବିଡ଼ ହୋଇଯାଏ, ତାପରେ ହୃଦୟ ଭାଙ୍ଗିଯାଏ, ପୁଣି କଷ୍ଟ ହୁଏ। କିନ୍ତୁ କଷ୍ଟ କାହିଁକି ହୁଏ? କାରଣ ଆମେ ଚାହେଁ କି ସିଏ ଆମ କଥାରେ ଚାଲନ୍ତୁ। ଯଦି ସେ ନ ଚାଲିଲେ ସିଏ ବୋଧହୁଏ ଆମକୁ ଭଲ ପାଉନାହାନ୍ତି କିମ୍ବା ସିଏ ଆମକୁ ଇଗ୍ନୋର କରୁଛନ୍ତି। ସବୁ ଆଜ୍ଞା ଭାବନାର ଖେଳ। ଏହି ଭାବନାକୁ ବଦଳେଇକି ଦେଖ, ମନ ଭିତରେ ଥରେ ନିଜକୁ ଭୁଲ ଦେଇକି ଦେଖ। ହେଇପାରେ ସାମ୍ନାବାଲା ଠିକ୍ ହୋଇଥିବ ଆଉ ଆମେ ହିଁ ତାଙ୍କୁ ଭୁଲ ବୁଝୁଥିବା। ଆରେ, ସିଏ କାହିଁକି ଆମ ନିଷ୍ପତ୍ତିରେ ବାଟ ଚାଲିବେ? ତାଙ୍କର କ'ଣ କିଛି ନିଜସ୍ୱ ଇଚ୍ଛା ନାହିଁ? କାହାକୁ ଅଧିକାରର ବନ୍ଧନରେ ବାନ୍ଧିବା ପ୍ରେମ ନୁହେଁ, ବରଂ କାହାକୁ ସ୍ୱତନ୍ତ୍ରତା ଦେଇ ତାଙ୍କ ଖୁସିର କେୟାର ନେବା ହିଁ ପ୍ରେମ ହୋଇଥାଏ। ଆଗକୁ ବଢ଼ିବା ଆଗରୁ ଆଉ ଗୋଟିଏ କଥା କ୍ଲିଅର କରିଦେଉଛି। ଯଦି ଭୁଲ ବୁଝାମଣା ତୁମ ଦୁହିଁଙ୍କ ଭିତରେ ଅଛି, ତେବେ ତୁମେ ନିଜ ଭିତରେ ହିଁ ତାକୁ ସମାଧାନ କର। ତୃତୀୟ ଲୋକକୁ ମଝିରେ ଆଣିଲେ ସମ୍ପର୍କ ଯୋଡ଼ି ହେବା ବଦଳରେ ସମ୍ପର୍କ ବିଗିଡ଼ିଯିବ। ଠିକ୍ କଥାର ଅର୍ଥ ସମ୍ପର୍କ ଭାଙ୍ଗିବା ପାଇଁ ଭୁଲ ନିର୍ଣ୍ଣୟ ଭଳି କାମ କରିଯିବ। ଆମେ ନିଜ ଇଚ୍ଛା ତାଙ୍କ ଦ୍ୱାରା ପୂରା କରିବାକୁ ଚାହିଁଥାଏ, ପୁଣି ତାକୁ ହିଁ ପ୍ରେମର ନାଁ ଦେଇଦିଏ, ଯେତେବେଳେ କି ଇଏ ତ ତାଙ୍କର ବ୍ୟବହାର କରିବା ହେଲା ନା, ଆଉ କାହାକୁ ୟୁଜ୍ କରିବା, ତାଙ୍କର ଅସମ୍ମାନ କରିବା ଭଳି କଥା ହୋଇଥାଏ। ଥରେ ନିଜକୁ ଏକଥା ପଚାର, କି ତୁମେ ସତରେ ପ୍ରେମ ପାଇଁ ପ୍ରେମ କରୁଛ ନା କେବଳ ନିଜ ଇଚ୍ଛା ପୂରଣ ପାଇଁ ସମ୍ପର୍କ ବାନ୍ଧିଛ। କାରଣ ଯେଉଁଠି ଇଚ୍ଛା ଲୁଚିକି ଥାଏ ନା, ସେଠାରେ କେବଳ ସ୍ୱାର୍ଥ ଥାଏ। ଲାଗେ ଯେପରି ଆମେ କୌଣସି ଜମି କିଣିଛେ, ତା ଉପରେ ଆମେ କିଛି ବି କରେ, ଆମକୁ କେହି କହିବାକୁ ନାହାନ୍ତି। ଆମେ ତାଙ୍କୁ ନିଜ ପାଇଁ ସବୁଠାରୁ ଅଧିକ ମୂଲ୍ୟବାନ ଭାବିଥାଉ, କିନ୍ତୁ କୌଣସି ବସ୍ତୁ ଭଳି ତାଙ୍କୁ ଆମେ ଏପରି ସମ୍ପତ୍ତି ଭାବୁ ଯେପରି ଆମ ଛଡ଼ା ତାଙ୍କ ଉପରେ ଆଉ କାହାର ଅଧିକାର ନାହିଁ। ତାଙ୍କ ଫିଲିଙ୍ଗସ୍, ତାଙ୍କ ଇମୋସନ୍ ଆମ ପାଇଁ ମୂଲ୍ୟହୀନ ହୋଇଯାଏ। ଆମକୁ ବି ଜଣା ନଥାଏ, ଯାହାକୁ ଆମେ ସବୁଠାରୁ ଅଧିକ ଭଲ ପାଉଛୁ ବୋଲି ଭାବିଥାଉ, ସେହି ଭଲ ପାଇବା ହିଁ ତାଙ୍କ ପାଇଁ ଅଣନିଶ୍ୱାସୀର ଫାଶୀ ଦଉଡ଼ି ଭଳି ହୋଇଯାଏ। କାହାକୁ ବା ନିଜର ସ୍ୱତନ୍ତ୍ରତା ପସନ୍ଦ ନୁହେଁ? ସେଥିପାଇଁ କାରଣ ନଥାଇ ମଧ୍ୟ ସିଏ ଆମକୁ ଇଗ୍ନୋର କରିବାକୁ ଲାଗନ୍ତି, ଧୀରେ ଧୀରେ ଆମଠାରୁ ଦୂରେଇବାକୁ ଲାଗନ୍ତି। ଜାଣିଛନ୍ତି, ପ୍ରେମରେ ସବୁଠାରୁ ଅଧିକ ଜରୁରୀ ଏହି ଦୁଇଟି ଜିନିଷ ହୋଇଥାଏ। ଗୋଟିଏ ହେଉଛି ବିନା ସର୍ତ୍ତରେ ଜୀବନ ଏବଂ ଅନ୍ୟଟି ବିନା ସ୍ୱାର୍ଥରେ ପ୍ରେମ। ଯଦି ଠିକ୍ ସେ ଭାବିବ ତେବେ ଜାଣିପାରିବ କେଉଁଠି ନା କେଉଁଠି ତୁମ ମନ ଭିତରେ ପ୍ରେମକୁ ନେଇ କିଛି ସର୍ତ୍ତ ଏବଂ ସ୍ୱାର୍ଥ ଉଭୟ ଅଛି। ସେଠାରେ ଏମିତି ହେବାଟା ସ୍ୱାଭାବିକ କି ତୁମେ ତାଙ୍କ ପାଇଁ ପ୍ରେମ ଭରା ହୃଦୟ ରଖୁଥିବ ଆଉ ସିଏ ତୁମଠାରୁ ଦୂରେଇ ରହିବାକୁ ଚାହୁଁଥିବ। ତେବେ ଶେଷରେ ଆଉ ଗୋଟିଏ କଥାଟିଏ କହିବି, ଯଦି ଦୁଃଖପୂର୍ଣ୍ଣ ଷ୍ଟାଟସ୍ ରଖୁଛ ବା ଦେଖୁଛ, ଦୁଃଖପୂର୍ଣ୍ଣ ଗୀତ ଶୁଣୁଛ କିମ୍ବା ଟକ୍ସିକ୍ ଭିଡ଼ିଓଜ୍ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ଦେଖୁଛ, ତେବେ ତୁମ ସମ୍ପର୍କକୁ ଭାଙ୍ଗିବାରୁ କେହି ଅଟକେଇ ପାରିବେ ନାହିଁ। ଆମ ମାଇଣ୍ଡରେ ଷ୍ଟୋରେଜ୍ ଶକ୍ତି ବହୁତ ଅଧିକ ଅଛି, ଆଉ ସିଏ ତାହା ଅଧିକ ଆଜ୍ୟୁମ୍ କରେ ଯାହା ସିଏ ଅଧିକ ଦେଖେ ବା ଶୁଣେ। ଆମେ ବାସ୍ତବିକ ଜୀବନ ବଞ୍ଚୁଛେ। ଯଦି ଆମେ ସୋସିଆଲ ମିଡ଼ିଆ ଅଧିକ ଦେଖିବା ଏବଂ ତାକୁ ଗ୍ରହଣ କରିବା, ତେବେ ଆମ ଜୀବନ ମଧ୍ୟ ଗୋଟିଏ କାଳ୍ପନିକ ଦୁନିଆ ଭିତରେ ରହିବାକୁ ପସନ୍ଦ କରିବ, ଯେଉଁଠି ଆଶା ଅଧିକ, ବିନିଯୋଗ କମ୍ ଥାଏ। ସେଥିପାଇଁ ହୃଦୟ ଅଧିକ ଭାଙ୍ଗିବ, ଜୀବନ ଦୁଃଖ ଏବଂ ବିଷାଦରେ କଟିବ। ପ୍ରେମ କରିବାକୁ ସମୟ ପୁଣି ଥରେ ମିଳିପାରେ, କିନ୍ତୁ ନିଜକୁ ଗଢ଼ିବାକୁ ସମୟ ଆଉ ଥରେ ମିଳିନପାରେ। ଯିଏ ବୁଝୁନି ତାକୁ ମୌକା ଦିଅ, କିନ୍ତୁ ତାଙ୍କୁ ବାରମ୍ବାର ବୁଝେଇ ନିଜର ସମୟ ଏବଂ ଏନର୍ଜି ନଷ୍ଟ କର ନାହିଁ। ସବୁବେଳେ ନିଜକୁ ପଜିଟିଭ୍ ରଖ। ଭାବ ଯାହା ଘଟୁଛି ତୁମ ମଙ୍ଗଳ ପାଇଁ ଘଟୁଛି ଏବଂ ଯାହା ଘଟିବ ତାହା ମଧ୍ୟ ତୁମ ମଙ୍ଗଳ ପାଇଁ ଘଟିବ। ତୁମ ହାତରେ ଭାଗ୍ୟ ନାହିଁ, କିନ୍ତୁ କର୍ମ ନିଶ୍ଚୟ ଅଛି। ହାତକୁ କଠିନ ପରିଶ୍ରମରେ ବିନିଯୋଗ କର, ଦେଖିବ ହାତରେ ରେଖା ମଧ୍ୟ ବଦଳାଇବାକୁ ଲାଗିବ। ତୁମ ଭାଗ୍ୟ ତୁମ ହାତରେ। ପ୍ରେମ କର କିମ୍ବା ପ୍ରେମ ପାଇଁ କିଛି ବି କର, କିନ୍ତୁ ପ୍ରେମ ପାଇଁ କ୍ୟାରିୟରକୁ ନଷ୍ଟ କର ନାହିଁ। ବନ୍ଧୁଗଣ, ଯଦି ଏହି ବାର୍ତ୍ତା ଆପଣଙ୍କୁ ଠିକ୍ ଲାଗିଥାଏ ତେବେ ଭାଇକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ କିଛି ନୂଆ ବାର୍ତ୍ତା ଏବଂ କିଛି ନୂଆ ବିଚାରକୁ ନେଇ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଧନ୍ୟବାଦ।